ତାରା, ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ। ସିଏ ମତେ ଆଉ ଖୁଡ଼ିଙ୍କୁ ୟୁଜ୍ କରି ତମଠୁ ପ୍ରତିଶୋଧ ନେଉଛି। ଏସବୁ ତରୁଣ ନିଜେ ହିଁ କରିଛି। ସରି ତାରା।
I am sorry, Neel. Neel, ମତେ ଲାଗିଲା କି ତମେ ଏସବୁ କୋର୍ଟରେ ଜାଣିଶୁଣି କରିଛ, ଆଉ ସେଥିପାଇଁ ମୁଁ ଡିସାଇଡ୍ କରିଥିଲି କି ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି ବୋଲି।
ହଁ, କୋଉ ସତ?
କି ଆକ୍ସିଡେଣ୍ଟ ମୁଁ ନୁହଁ, ତମେ କରିଛ। ସତ କଥା ହେଲା ମୁଁ ତମକୁ ଭୁଲ ବୁଝୁଥିଲି। ମତେ ଲାଗିଲା କି
ମୁଁ କ'ଣ ଧୋକାବାଜ, ବେଇମାନ, ନମକ ହାରାମ, ଆଉ ମୁଁ ତମ ସହିତ ଚିଟିଂ କରିଛି, ଏଇଆ ନା? ତମେ ଯାହା ଭାବିଛ ଏକଦମ ଠିକ ଭାବିଛ, କିଛି ଭୁଲ ଭାବିନ।
ମାନେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି ମୁଁ ବି ତମ ଜାଗାରେ ଥାନ୍ତି, ମୁଁ ବି ଠିକ୍ ସେୟା ଭାବିଥାନ୍ତି ଯେମିତି ତମେ ଭାବିଛ। ହେଲେ ତାରା, ମୋ ଭାଗ୍ୟ ଖରାପ, ମୁଁ ଯେତେ ଚାହିଁଲେ ବି ତମକୁ ହେଲ୍ପ କରିପାରୁନି। ହେଲେ ଯିଏ ଏସବୁ କରିଛି ମୁଁ ତାକୁ ଜମା ବି ଛାଡ଼ିବିନି, ଆଉ ଏସବୁ ଯାହା ପାଇଁ ହେଇଛି ମୁଁ ତାକୁ ଛାଡ଼ିବିନି। ତାରା, ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ। ସିଏ ମତେ ଆଉ ଖୁଡ଼ିଙ୍କୁ ୟୁଜ୍ କରି ତମଠୁ ପ୍ରତିଶୋଧ ନେଉଛି। ଏସବୁ ତରୁଣ ନିଜେ ହିଁ କରିଛି। ସେ ଏମିତି ଜାଣିକି କରିଛି ତମକୁ ଫାଶୀ ଦେବା ପାଇଁ। ହେଲେ ତାରା, ତମେ ଜମା ବ୍ୟସ୍ତ ହୁଅନି, ମୁଁ କିଛି ବି କରିକି ଏ ଫାଶୀକୁ ଅଟକେଇ ଦେବି। ମୁଁ ତମର କିଛି ବି ହବାକୁ ଦେବିନି ତାରା, କିଛି ବି ନୁହଁ।
ତରୁଣ, ସତରେ ସତରେ କ'ଣ ସିଏ ଅପାଙ୍କ ସହିତ ଏମିତି କରିଛି ନା ସେ ଆଉ କାହାକୁ ବଞ୍ଚେଇବା ପାଇଁ ଏସବୁ କରୁଛି?
ପ୍ଲିଜ୍ ଖୁଡ଼ି, ତାରା ସହିତ ମୋର କିଛି ବି କଥା ହେବାର ନାହିଁ। ସେ ତ ନିଜେ କନଫେସ୍ କରିସାରିଛି, ଆଉ ସେ ଏମିତି କାହିଁକି କରିଛି ତା କାରଣ ବି ମୁଁ ବୁଝିସାରିଛି।
ତାରା ଆମ ସମସ୍ତଙ୍କୁ ମିଛ କହିଥିଲା। ସତ ଏଇଆ ଯେ ତାରିଣୀ ନୀଲର ଝିଅ ନୁହେଁ।
ସେ ନିଜ ଭୁଲକୁ ଲୁଚେଇବା ପାଇଁ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ପିଇସି ମା ତ ଠିକ୍ କହୁଥିଲେ, ତାରା ଗୋଟେ ସ୍ୱାର୍ଥପର।
ହେଲେ ତରୁଣ, ଜଣେ ଯେତେ ସ୍ୱାର୍ଥପର ହେଲେ ବି ସେ କ'ଣ ମଣିଷ ମାରିପାରେ? ସେ ବି ପୁଣି ତାରା ପରି ଝିଅ।
ହଁ, ତାରା କିଛି ବି କରିପାରେ। ସେ ପିଇସି ମାକୁ ମୁହଁ ବନ୍ଦ ରଖିବା ପାଇଁ ଆଉ ତାଙ୍କ ଉପରେ ରାଗ ସୁଝାଇବା ପାଇଁ ସେ ମୋ ପିଇସି ମାକୁ ମାରି ଦେଇଛି, ଆଉ ସେ କରିଥିବା ପାପର ଦଣ୍ଡ ତାକୁ ଏବେ ମିଳିସାରିଛି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।